Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ବହୁତ ବଢ଼ିଆ ରେସିପି, ତ ନିରାମିଷ ମାଛ ତରକାରୀ। ଆପଣମାନେ ଦେଖିପାରୁଥିବେ ଏଗୁଡ଼ା ମାଛ, ଆଉ ପୁରା ଆମିଷ ମାଛ ଠୁ ବି ଇଏ ବହୁତ ବଢ଼ିଆ ଲାଗୁଛି ଟେଷ୍ଟ। ତ ଆପଣମାନେ ଥରେ ନିହାତି ୟାକୁ ଟ୍ରାଏ କରନ୍ତୁ। ଆଉ ମୁଁ ବିନା ଆଳୁରେ ପ୍ରସ୍ତୁତ କରିଛି ତରକାରୀ। ଆଉ ବିନା ଆଳୁରେ ଆପଣମାନେ ଯଦି ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାହେଲେ ୟାକୁ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ମାଛ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି କରିବାନି, ଆରମ୍ଭ କରିନେବା ଆଜିର ରେସିପିଟିକୁ। ତ ଦେଖନ୍ତୁ କେତେ କଲରଫୁଲ୍ ଆଉ କେତେ ଟେଷ୍ଟି ଆଉ ୟମି ହେଇଛି। ତ ଫ୍ରେଣ୍ଡସ୍, ଏଇଠି କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ କହି ନେଉଛି। ତ ଏଇଠି ଦେଖନ୍ତୁ, କଦଳୀ ନେଇଛି, ଟମାଟୋ ଗୋଟେ ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଅଦା ନେଇଛି, ରସୁଣ ନେଇଛି। ତ ଏବେ ଆମେ କ'ଣ କରିବା ନା, କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରିକି କାଟି ନେବା। ଧନିଆକୁ ମଧ୍ୟ କାଟି ନେବା। ଧନିଆ ପତ୍ରକୁ ପୁରା ଛୋଟ ଛୋଟ କରିକି କାଟି ନେବା, ଚୁନ ଚୁନ କରିକି। ଅଦାକୁ ମଧ୍ୟ କାଟି ନେବା। ତ କେଉଁଥିରେ ବନେଇଛି ଆପଣମାନେ ତ ଜାଣିସାରିଲେଣି। ଆପଣମାନଙ୍କୁ ଏଇଠି କଞ୍ଚା କଦଳୀ ଦରକାର ଆଉ ଗୋଟିଏ ଟମାଟୋ ଦରକାର, ବାସ୍ ସେତିକିରେ ଆପଣମାନେ ମାଛକୁ ବନେଇ ପାରିବେ। ଆଉ କ'ଣ କ'ଣ ଦରକାର ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି, ତ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖି ସାରିଲା ପରେ ଥରେ ଟ୍ରାଏ କରିବେ। ଯେଉଁମାନେ ନିରାମିଷାଶୀ ଆଉ ଯେଉଁମାନେ ମାଛ ମାଂସ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ଥରେ ନିହାତି ଟ୍ରାଏ କରିବେ ଆଉ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ମୁଁ ପୁରା ଆରାମରେ ଖାଇନେଲି ଆଉ ବହୁତ ହି ଟେଷ୍ଟି ଲାଗୁଥିଲା ରେସିପି। ତ ମାଛ ମାଂସ ଫିକା ପକେଇଦେବ ଏହି ରେସିପିଟି। ତ ଏବେ ଦେଖନ୍ତୁ, ଧନିଆ ପତ୍ରକୁ ମଧ୍ୟ କାଟି ନେଇଛି। ଏବେ ପାଳି ହେଲା ଅଦା। ଅଦାକୁ ମଧ୍ୟ ଚୁନ ଚୁନ କରିକି କାଟି ନେବା। ଆଉ ଏଇଠି ମୁଁ ନେଇଛି ଗୋଟିଏ ରସୁଣ, ରସୁଣ ପାଖୁଡ଼ା ନେଇଛି, 10ରୁ 11ଟି ପାଖୁଡ଼ା ନେଇଛି। ଆଉ ମୁଁ କିଛି ଅରୁଆ ଚାଉଳକୁ ବତୁରେଇକି ରଖିଛି, ମାନେ ମୁଠେରୁ ଦୁଇ ମୁଠା, ବେଶୀ ନୁହଁ, ମୁଠେ କିମ୍ବା ଦୁଇ ମୁଠା ଅରୁଆ ଚାଉଳକୁ ମୁଁ ସେପଟେ ବତୁରେଇକି ରଖିଛି। ଆଗକୁ ଆଗକୁ ଦେଖନ୍ତୁ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି, ରେସିପିଟି ବହୁତ ହି ବଢ଼ିଆ। ଆଉ ଟିକେ ଲଙ୍ଗ୍ ହେଇଯାଇଛି ରେସିପି, ତଥାପି ଆପଣମାନେ ଦେଖିବେ, ବହୁତ ହି ବଢ଼ିଆ ରେଜଲ୍ଟ ପାଇବେ ଆପଣମାନେ। ତ କଞ୍ଚା କଦଳୀରେ ଏତେ ବଢ଼ିଆ ରେସିପି ମୁଁ ଆଗରୁ କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି, କିନ୍ତୁ ବହୁତ ହି ବଢ଼ିଆ ଲାଗିଥିଲା। ତ ଦେଖନ୍ତୁ, ଅଦାକୁ ମଧ୍ୟ କାଟି ନେଇଛି। ଏବେ ଆମେ କ'ଣ କରିବା ନା, ରସୁଣ ଆଉ ଅଦା, କଞ୍ଚା ଲଙ୍କା, କରେଣ୍ଟ ନଥିଲା ତ ମୁଁ ଭାବୁଥିଲି ମାନେ ଛେଚିକି ପେଷ୍ଟ କରିନେବି, କିନ୍ତୁ କରେଣ୍ଟ ଆସିଲା ତାପରେ, ତ ସେଥିପାଇଁ ମୁଁ ଆଉ ଛେଚିଲିନି, ତାକୁ ନେଇକି ଗ୍ରାଇଣ୍ଡର କରିନେବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାରରେ ସବୁକୁ ରଖି ନେଉଛି। ରଖି ସାରିଲା ପରେ ମୁଁ ଏଇଠି ଦୁଇ ମୁଠା ଅରୁଆ ଚାଉଳକୁ ବତୁରେଇକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରି ନେଉଛି। ଆଡ଼୍ କରିସାରିଲା ପରେ ମୁଁ 2 ଚାମଚ ପାଣି ପକେଇକି ତାକୁ ପୁରା ବହଳିଆ ବ୍ୟାଟର କରି ନେଇଛି। ତ ବହୁତ ହି ବହଳିଆ ହେଇଛି। ତ ଏଇଠି ଦେଖନ୍ତୁ, ଏବେ ମୁଁ ଗୋଟିଏ ବାଉଲ ନେଇଛି ଆଉ ସେଥିରେ କିଛି ପାଣି ନେଇଛି। ଏବେ ଆମେ କଞ୍ଚା କଦଳୀକୁ କାଟି ନେବା ଫ୍ରେଣ୍ଡସ୍। ପ୍ରଥମରେ ତାର ଚୋପାକୁ ଛଡ଼େଇ ନେଇ ଆମେ ପାଣିରେ ପକେଇ ନେବା, ନହେଲେ କଦଳୀଟି କଳା ପଡ଼ିଯିବ। ତ କଦଳୀ କଳା ନ ପଡ଼ିବା ପାଇଁ ପାଣିରେ ଟିକେ ହଳଦୀ ପକେଇ ନେବେ, କିନ୍ତୁ ମୁଁ ଏଇଠି ପାଣିରେ ହଳଦୀ ପକେଇ ନଥିଲି, ତଥାପି ମୋର କଦଳୀ ଗୁଡ଼ିକ କଳା ପଡ଼ିନଥିଲା, କାରଣ ମୁଁ ସାଙ୍ଗେ ସାଙ୍ଗେ ତାକୁ ୟୁଜ୍ କରିଥିଲି। ତ ଆପଣମାନେ ଯଦି ଚୋପା ଛଡ଼େଇକି ଆଉ କିଛି କାମ କରୁଛନ୍ତି, ତାପରେ ୟୁଜ୍ କରୁଛନ୍ତି, ତାହେଲେ ସେଇଟା କଳା ପଡ଼ିଯିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ସେଥିରେ ହଳଦୀ ଗୁଣ୍ଡ ଟିକେ ପକେଇ ନେବେ। ଏଇଠି ଦେଖନ୍ତୁ, ମୁଁ ଚୋପା ଛଡ଼େଇ ନେଉଛି ସବୁଗୁଡ଼ାର। ଚୋପା ଛଡ଼େଇ ସାରିଲା ପରେ ନେକ୍ସଟ ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖେଇବି, ତ ୱେଟ୍ କରନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁଗୁଡ଼ା ଚୋପା ଛଡ଼ା ସରିଯାଇଛି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। କାଢ଼ି ସାରିଲା ପରେ ମୁଁ ଏଇ ବାଉଲର ପାଣି ଗୁଡ଼ିକୁ ପକେଇ ନେବି। ପକେଇ ସାରିଲା ପରେ ମୁଁ ଗୋଟିଏ ଗ୍ରେଟର ନେବି ଫ୍ରେଣ୍ଡସ୍, ଆଉ ଛୋଟ କଣା ଯେଉଁଠି ଛୋଟ ଛୋଟ ଗ୍ରେଟ୍ ହେବ, ସେଇଠି ମୁଁ ଗ୍ରେଟ୍ କରିନେବି ସବୁ କଦଳୀ ଗୁଡ଼ିକୁ। ଗ୍ରେଟ୍ କରିସାରିଲା ପରେ ମୁଁ ଏଗୁଡ଼ିକୁ କଞ୍ଚା ହିଁ ୟୁଜ୍ କରୁଛି। ଯଦି ଆପଣମାନେ କଞ୍ଚା କଦଳୀ ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ତାକୁ ହାଲକା ତେଲ ଦେଇକି ଟିକେ ଭାଜି ନେବେ, ଦେଖିବେ ବହୁତ ବଢ଼ିଆ ଲାଗିବ କଦଳୀ। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ା ଗ୍ରେଟ୍ କରି ନେଇଛି। ଗ୍ରେଟ୍ କରି ସାରିଲା ପରେ ମୁଁ ଏଇଠି ଆଉ ପାଣି କିଛି ବି ଆଡ଼୍ କରିନି। ଏବେ ମୁଁ କ'ଣ କରିବି ନା, ଟମାଟୋ ଯେଉଁ ରଖିଥିଲି ତାକୁ ବି ଗ୍ରେଟ୍ କରିନେବି ସେହି ଗ୍ରେଟର ମାଧ୍ୟମରେ। ତ ବହୁତ ବଢ଼ିଆ ଭାବରେ ଗ୍ରେଟ୍ ହେଇଯିବ ଟମାଟୋ। ତ ଟମାଟୋ ଟିକେ ଟାଣୁଆ ଥିବା ଦରକାର। ଯଦି ଆପଣମାନେ ନରମ ଟମାଟୋ ନେଉଛନ୍ତି, ତାହେଲେ ସେଇଟା ଗ୍ରେଟ୍ ହେବନି। ତ ତାକୁ ଚୁନ ଚୁନ କାଟିକିରି ବି ଆପଣମାନେ ୟୁଜ୍ କରିପାରିବେ। ମୁଁ ଏଇଠି ଅପସନ୍ ବି ଦେଇଦେଉଛି ନା କି ଆପଣମାନେ ଖାଲି ଗ୍ରେଟ୍ କଲେ ହିଁ ରେସିପିଟା ବନିବ, ତ ସେମିତି କିଛି ନାହିଁ। ମୁଁ ଏଇଠି ଗ୍ରେଟ୍ କରି ନେଉଛି, କାରଣ ଛୋଟ ଛୋଟ ହେବ ଆଉ ପୁରା ମିଶିଯିବ, ସେଇଥିପାଇଁ ମୁଁ ଏଇଠି ଗ୍ରେଟ୍ କରି ନେଉଛି। ତ ଏଇଠି ଦେଖନ୍ତୁ, ଟମାଟୋ ମୋର ଗ୍ରେଟ୍ ସରିଯାଇଛି। ଏବେ ମୁଁ ସେଥିରେ ଦୁଇଟି କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ଆଡ଼୍ କରି ନେଉଛି, ଆଉ ଧନିଆ ପତ୍ରକୁ ଆଡ଼୍ କରି ନେଉଛି। ଆଡ଼୍ କରି ସାରିବା ପରେ ମୁଁ ଏଇଠି କ'ଣ କରିବି ନା, ବେସନ ନେଉଛି, 3ରୁ 4 ଚାମଚ ବେସନ ନେଉଛି। ତ ଏଇ ଷ୍ଟେପ୍ଟାକୁ ଆପଣମାନେ ଧ୍ୟାନର ସହକାରେ ଦେଖିବେ, ଜମା ବି ସ୍କିପ୍ କରିବେନି। ଏଇଟା ହେଲା ଇମ୍ପୋର୍ଟାଣ୍ଟ ଷ୍ଟେପ୍। ତ ଏଇଠି ଯଦି ଆପଣମାନେ କିଛି ଭୁଲଭାଲ କରୁଛନ୍ତି, ତାହେଲେ ରେସିପିଟା ପୁରା ବେକାର ହେଇଯିବ। ତ ଏଇଠି ଦେଖନ୍ତୁ, 4 ଚାମଚ ମୁଁ ବେସନ ନେଇ ସାରିଲା ପରେ ଏବେ ଅରୁଆ ଚାଉଳକୁ ଯେଉଁ ଗ୍ରାଇଣ୍ଡର କରିକି ରଖିଥିଲି ତାକୁ ଆଡ଼୍ କରି ନେଉଛି। ସେଇଟା ବି ମୁଁ 4 ଚାମଚ ଆଡ଼୍ କରୁଛି। 4 ଚାମଚରୁ ଅଧିକ ମୁଁ ଆଡ଼୍ କରିବିନି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ କେତେ ବହଳିଆ ଅଛି ବ୍ୟାଟର, ଜମା ବି ପତଲା ନାହିଁ। ଯଦି ବି ଆପଣଙ୍କର ପତଳା ହେଇଛି ବ୍ୟାଟର, ତାହେଲେ କିଛି ବି ଅସୁବିଧା ହେବନି, ଆପଣମାନେ ଡରିଯିବେନି। ସେଥିରେ ଆଉ ଟିକିଏ ବେସନ ପକେଇ ନେବେ, ଦେଖିବେ ଆରାମରେ ସେଟା ବହଳିଆ ହେଇଯିବ। ଆଉ କଦଳୀରେ ବି ପାଣି ଟିକେ ଟିକେ ଥାଏ, ତ ପାଣି ମଧ୍ୟ ଆଡ଼୍ କରିବାକୁ ପଡ଼ିବନି ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ବହୁତ ହି ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଟିକେ ମିଟ୍ ମସଲାର ଗୁଣ୍ଡ ମୁଁ ପକେଇ ନେଇଛି। ଆଉ କିଛି ବି ଏଠି ମୁଁ ମସଲା ଗୁଣ୍ଡ ଆଡ଼୍ କରୁନି। ପକେଇ ସାରିଲା ପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା ଫ୍ରେଣ୍ଡସ୍। ତ ଏଠି ଦେଖନ୍ତୁ, ମିଟ୍ ମସଲାର ଗୁଣ୍ଡ ମଧ୍ୟ ଆଡ଼୍ କରି ନେଇଛି। କରିସାରିଲା ପରେ ସବୁକୁ ଆମେ ବଢ଼ିଆ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମିକ୍ସ ହେଇଯାଇଛି ଆଉ ଡୋ କେତେ ନରମ ଅଛି ଆଉ ହାତରେ ଜମା ବି ଲାଗୁନି। ଏବେ ମୁଁ ନେଇଛି ଦେଖନ୍ତୁ ଏଇଠି ପ୍ଲେଟ୍, ଆଉ ପ୍ଲେଟ୍ରେ ମୁଁ ଅଳ୍ପ ତେଲ ଲଗେଇ ନେଉଛି। ତେଲ ଲଗେଇ ନେଲେ ନା ଏଇଠି ଆମର ଲାଗିକି ରହିବନି, ଆମେ ଯେଉଁ ଏବେ ମାଛ ବନେଇବା। ତ ଦେଖନ୍ତୁ, ମୁଁ ଲଗେଇ ନେଇଛି ତେଲ। ଏବେ ଆମେ ମାଛ ବନେଇ ନେବା। ତ ଏମିତି ଧରିବେ, ଡୋ ବନେଇ ନେବେ। ଡୋ ବନେଇ ସାରିଲା ପରେ ଟିକେ ଲମ୍ବା କରିନେବେ ଡୋଟିକୁ। ଲମ୍ବା କରି ସାରିଲା ପରେ ଆପଣମାନେ କ'ଣ କରିବେ ନା, ପ୍ଲେଟ୍ ଉପରେ ରଖି ନେଇ ତାକୁ ହାଲକା ହାଲକା ପ୍ରେସ୍ ଦେଇଦେବେ। ଆଉ ଟିକେ ମୋଟା ଥିବ, ବେଶୀ ପତଲା କରିବେନି, ଟିକେ ମୋଟା ଥିବ। ତାପରେ ମଝିରେ ଗୋଟିଏ ହୋଲ୍ କରିଦେବେ। ହୋଲ୍ କରିଦେବେ, କାରଣ ଏଇଟା ମାଛ ପରିକା ଦେଖାଯିବ। ତ ସେମ୍ ପ୍ରୋସେସ୍ରେ ଚାଲନ୍ତୁ ଫ୍ରେଣ୍ଡସ୍, ସବୁଗୁଡ଼ିକୁ ବନେଇ ନେବା। ତ ଦେଖିଲେ ତ ମାଛ ବନେଇବା କେତେ ସହଜ। ଆଉ ଆକୁ ଆପଣମାନେ ଫ୍ରାଏ କରିକି ଗରମ ଗରମ ପଖାଳ ସହିତ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଆକୁ ଆମେ ତରକାରୀ ବନେଇବା। ତରକାରୀରେ ମୁଁ ଆଳୁ ନେଇନି ଫ୍ରେଣ୍ଡସ୍, ତ ବିନା ଆଳୁରେ ବନେଇଛି, କିନ୍ତୁ କିଛି ଗୋଟେ ମିକ୍ସ କରିଛି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରିବେନି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଜମା ବି ପାଣି ଆଡ଼୍ କରିବେନି କଦଳୀରେ। ଯଦି ପାଣି ଆଡ଼୍ କରିଦେବେ ନା, ସେଇଟା ତାହେଲେ ଭଲ ବନେଇ ହେବନି, ହାତରେ ଲାଗିଯିବ। ତ ହାତରେ ଲାଗିଗଲେ ନା, ତ ସେଇଟା ମାନେ ଭଲ ଦେଖାଯିବନି। ତ ସେଥିପାଇଁ ପାଣି ଦେବେନି, ଆରାମରେ ବନେଇ ନେବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ବନେଇ ହେଇଯାଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁଗୁଡ଼ା ଅଲମୋଷ୍ଟ ବନେଇ ସାରିଛି। ଆଉ ଏବେ ମୁଁ ଏଇଠି ତାୱା ମଧ୍ୟ ବସେଇ ନେଇଛି। ତାୱା ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ସୋରିଷ ତେଲ ହିଁ ଆଡ଼୍ କରି ନେଉଛି। ଫ୍ରେଣ୍ଡସ୍, ଆପଣମାନେ ସୋରିଷ ତେଲରେ ହିଁ ମାଛ ଭାଜୁଥିବେ, ତ ସେଥିପାଇଁ ବହୁତ ହି ଭଲ ଲାଗେ। ମୁଁ ବି ସେଥିପାଇଁ ଭାବିଲି ସୋରିଷ ତେଲରେ ହିଁ ବନେଇ ନେବି। ତ ଏଇଠି ଦେଖନ୍ତୁ, ତେଲ ଟିକେ ଅଧିକ ନାକୁ ଦେଇଛି, କିନ୍ତୁ ଭାବୁଛି କି ତେଲ ଏତେ ଟାଣିବନି, ତ ଦେଖିନେବା, ଆପଣମାନେ ତ ଦେଖିଲେ ଜାଣିପାରିବେ ନିହାତି। ତ ଚାଲନ୍ତୁ ମୁଁ ମାଛ ଗୁଡ଼ିକୁ ପକେଇ ନିଏ। ତ ଇଏ ହେଉଛି ନିରାମିଷ ମାଛ। ମାଛ ପକେଇ ସାରିଲା ପରେ ମୁଁ କ'ଣ କରିବି ନା ଫ୍ରେଣ୍ଡସ୍, ଟିକେ ଘୋଡ଼େଇକି କୁକ୍ କରିନେବି। ଯେହେତୁ ମୁଁ ଏଇଠି କଞ୍ଚା କଦଳୀ ୟୁଜ୍ କରିଛି, ତ ସେଥିପାଇଁ ମୁଁ ଟିକେ ଘୋଡ଼େଇକି କୁକ୍ କରିନେଲି। ଗୋଟେ ପଟେ କୁକ୍ ହେଇସାରିଲା ପରେ ଆମେ ଅନ୍ୟ ପଟକୁ ଓଲଟେଇ ନେବା। ଓଲଟେଇ ସାରିବା ପରେ ଆମେ ପୁଣି ଥରେ ଘୋଡ଼େଇକି ତାକୁ 3ରୁ 4 ମିନିଟ୍ କୁକ୍ କରିବେ। ହାଲକା ଜାଳ ଦେବେ, ଜମା ବି ଅଧିକ ଦେବେନି। ହାଲକା ଜାଳ ଦେଇକି ତାକୁ କୁକ୍ କରିନେବେ। ତ ଅନ୍ୟପଟେ ବି ଦେଖନ୍ତୁ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ତ ଏବେ ଆମେ ଟିକେ କ୍ରିସ୍ପିପଣ ଆସିବା ପର୍ଯ୍ୟନ୍ତ ୱେଟ୍ କରିନେବା, କାରଣ କ୍ରିସ୍ପିପଣ ନ ଆସିଲେ ନା ମାଛଟା ଭଲ ଲାଗିବନି। ତ ସେଥିପାଇଁ ଆମେ କ୍ରିସ୍ପିପଣ ଆସିବା ପର୍ଯ୍ୟନ୍ତ ୱେଟ୍ କରିନେବା। ଆଉ ଆକୁ ଏମିତି ଆପଣମାନେ ସ୍ନାକ୍ସ ଆକାରରେ ମଧ୍ୟ ଖାଇପାରିବେ, ସନ୍ଧ୍ୟାବେଳେ କିମ୍ବା ସକାଳେ ଜଳଖିଆ ପରି କରିକି ଖାଇପାରିବେ। ତ ବହୁତ ହି ବଢ଼ିଆ ଲାଗୁଥିଲା। ବନଉ ବନଉକା ତ ମୁଁ ବହୁତ ସାରା ଖାଇ ନେଇଥିଲି, ମାନେ 2ରୁ 3ଟା ଖଣ୍ଡେ ଖାଇ ନେଇଯାଇଥିଲି। ତ ବହୁତ ହି ବଢ଼ିଆ ଲାଗୁଥିଲା। ଏଠି ଦେଖନ୍ତୁ ଗୋଟେ ପଟେ ଟିକେ ଗୋଲ୍ଡେନ୍ କଲର୍ ହେଇଯାଇଛି, ହାଲକା ଗୋଲ୍ଡେନ୍ କଲର୍ ହେଇଛି। ତ ଏବେ ଅନ୍ୟପଟେ ଆମେ ସେମ୍ ପ୍ରୋସେସ୍ରେ କୁକ୍ କରିନେବା। କୁକ୍ କରିସାରିଲା ପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ ଅଲମୋଷ୍ଟ ହେଇଯାଇଛି ମୋର ମାଛ ଭଜା। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବି। କାଢ଼ି ସାରିଲା ପରେ ଆଉ କିଛି ରହିଯାଇଛି, ତ ତାକୁ ବି ମୁଁ କୁକ୍ କରିନେବି ସେମ୍ ପ୍ରୋସେସ୍ରେ। ବହୁତ ହି ବଢ଼ିଆ ଲାଗିବ, ଆପଣମାନେ ଥରେ ବନାନ୍ତୁ, ନିହାତି କମେଣ୍ଟ କରିକି ଜଣେଇବେ। ତାପରେ ଯେଉଁମାନେ କଦଳୀ, କଞ୍ଚା କଦଳୀ ଖାଇବା ପାଇଁ ପସନ୍ଦ କରନ୍ତିନି, ତ ଏମିତି ବନେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ ସବୁଗୁଡ଼ିକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି, ପୁଣି ତେଲ ରହିଯାଇଛି, ତ ସେଇ ତେଲରେ ହିଁ ମୁଁ ଆଉ 3ଟା ଅଛି ସେଗୁଡ଼ିକୁ କୁକ୍ କରି ନେଉଛି। ତ ଏଠି ଦେଖନ୍ତୁ ଦେଇକି ତାକୁ ଆମେ ଘୋଡ଼େଇକି ଏବେ କୁକ୍ କରି ନେବା। କୁକ୍ କରି ସାରିଛି। ଏଇଠି ଦେଖନ୍ତୁ ସବୁଗୁଡ଼ିକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି, ଆଉ କେତେ ବଢ଼ିଆ ଭାବରେ ବନିକି ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ ଦେଖାଯାଉଛି, ଆଉ ଯେମିତି ଦେଖାଯାଉଛି ନା ଫ୍ରେଣ୍ଡସ୍, ସେମିତି ଖାଇବା ପାଇଁ ବି ହେଇଛି, ବହୁତ ବଢ଼ିଆ ହେଇଛି। ତ ଏଇଠି ଦେଖନ୍ତୁ ଏବେ ତ ଇଏ ରେଡ଼ି ହେଇଗଲା। ଏବେ ଆମେ ତରକାରୀ ବନେଇ ନେବା। ତ ଏଇଠି କଡ଼େଇ ବସେଇକି ମୁଁ କଡ଼େଇ ଗରମ ବି ହେଇଯାଇଛି। ଏବେ ମୁଁ ତେଲ ମଧ୍ୟ ଆଡ଼୍ କରି ନେଇଛି। ତେଲ ଆଡ଼୍ ହେଇସାରିବା ପରେ ଏଇଠି ମୁଁ ତେଲ ଟିକେ ଗରମ ହେଇଗଲା ପରେ ଗୋଟିଏ ଓଲକୋବିକୁ କାଟିକି ରଖିଥିଲି। ଯେହେତୁ ଆମେ ଏଇଠି ଆଳୁ ପକାଇବାନି ଫ୍ରେଣ୍ଡସ୍, ତ ସେଥିପାଇଁ ମୁଁ ଗୋଟିଏ ଗଣ୍ଠି କୋବି କିମ୍ବା ଓଲକୋବିକୁ ରଖିଥିଲି, ତାକୁ ଧୋଇକି ବଢ଼ିଆ ଭାବରେ କାଟିକି ରଖି ନେଇଥିଲି। ତାକୁ ଆଡ଼୍ କରିକି ଏବେ ତେଲ ସହିତ ମିକ୍ସ କରିକି ଘୋଡ଼େଇକି ଭାଜି ନେଲି। ହାଲକା ଭାଜି ହେଇ ସାରିବା ପରେ ମୁଁ ଏଇଠି କିଛି ଗ୍ରୀନ୍ ମଟର ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିକି ମୁଁ କିଛି ସମୟ ପାଇଁ ଭାଜି ନେଉଛି ଫ୍ରେଣ୍ଡସ୍। ତ ପୁରା ଭାଜି ହେଇ ସାରିଲା ପରେ ଆମେ ତାକୁ ଓହ୍ଲେଇ ନେବା। ଓହ୍ଲେଇ ସାରିକି ଆମେ ମସଲା କଷି ନେବା। ତ ଏଇଠି ଦେଖନ୍ତୁ ଆମର ବ୍ରାଉନ୍ କଲର୍ ଟିକେ ଟିକେ ହେଇଯାଇଛି, ଓଲକୋବି ତ ଭାଜି ହେଇଯାଇଛି। ତ ଏଇଠି ଏବେ ଦେଖନ୍ତୁ ସବୁକୁ ଆମେ କାଢ଼ି ନେବା। ତ ହାଲକା ହାଲକା ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, କାରଣ ମୁଁ ଏମିତି ଖାଲି ଭଜା ହିଁ ବନେଇବାର ମୋର ରେସିପି ଥିଲା, କିନ୍ତୁ ମୁଁ ଯେହେତୁ ତରକାରୀ ବନେଇଲି ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ସେୟାର କରିନେବି। ତ କେମିତି ଲାଗୁଛି ମୋତେ କମେଣ୍ଟ କରିବେ ନିହାତି। ଏଠି ଦେଖନ୍ତୁ ଏବେ ମୁଁ ସବୁକୁ କାଢ଼ି ସାରି ନେଇଯାଇଛି। ଏବେ ପୁଣି ଥରେ ଆମେ ତେଲ ଆଡ଼୍ କରିନେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ମସଲାକୁ ଆଡ଼୍ କରିନେବା। ମୁଁ ଏଇଠି ରସୁଣ, ପିଆଜ ଆଉ ଜିରା, ଶୁଖିଲା ଲଙ୍କାର ପେଷ୍ଟକୁ ମୁଁ ଆଡ଼୍ କରିନେଲି। ଆଡ଼୍ କରିସାରିବା ପରେ ହଁ, ଏଇଠି ମୁଁ ମସଲାରେ ଟିକେ ସୋରିଷ ମଧ୍ୟ ଆଡ଼୍ କରିନେଇଛି, ବେଶୀ ନୁହଁ, ହାଫ୍ ଚାମଚ। ତ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଏବେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ମିଟ୍ ମସଲାର ଗୁଣ୍ଡକୁ ଆମେ ପକାଇ ନେବା। ମୁଁ ଏଇଠି ବେଶୀ କିଛି ମସଲା ମଧ୍ୟ ଆଡ଼୍ କରୁନି, ଏମିତି ଖାଲି ହାଲକା କରିକି କରିନେଉଛି। ବେଶୀ ମସଲା ଆଡ଼୍ କରିଲେ ବି ଭଲ ଲାଗେନି, ତ ସେଥିପାଇଁ ମୁଁ ବେଶୀ ମସଲା ଆଡ଼୍ କରୁନି, ବହୁତ ହି କମ୍ ମସଲାରେ ମୁଁ ବନେଇ ନେଉଛି ତରକାରୀଟିକୁ। ତ ଏଇଠି ଦେଖନ୍ତୁ ସବୁକିଛି ଆଡ଼୍ କରିସାରିବା ପରେ ମସଲାକୁ ଭଲ ଭାବରେ ଟିକେ କଷି ହେବା ପାଇଁ ଛାଡ଼ି ନେବା। ମସଲା ଟିକେ କଷି ହେଇଗଲା ପରେ ଆମେ ସେଥିରେ ଅଳ୍ପ ଟିକିଏ ପାଣି ପକାଇକି କୁକ୍ କରିନେବା।
ଏବେ ଦେଖନ୍ତୁ, କିଛି ସମୟ କୁକ୍ କରିସାରିଲା ପରେ ମୁଁ ସେଥିରେ ଗୋଟିଏ ଟମାଟୋକୁ କାଟିକି ପକାଇ ନେଇଛି। ଟମାଟୋ ଟିକେ ଭାଜି ହେଇଯିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ଟମାଟୋ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଓଲକୋବି ଆଉ ମଟରକୁ ପକାଇ ନେବା। ଓଲକୋବି ପ୍ରାୟତଃ 45% କୁକ୍ ହେଇଯାଇଛି, ଆଉ 30ରୁ 35 ଏମିତି କୁକ୍ ହେଇନି, ତ ସେଇଟା ବି କୁକ୍ ହେଇଯିବ, ଏଇଥିରେ ମସଲାରେ କୁକ୍ ହେଇଯିବ। ତ ମସଲା ସହିତ ଭଲ ଭାବରେ ତାକୁ ମିକ୍ସ କରିନେବା। ମିକ୍ସ କରି ସାରିବା ପରେ ଆମେ ଅଳ୍ପ ଟିକିଏ ପାଣି ପକାଇ ନେବା। ଅଳ୍ପ ଟିକିଏ ପାଣି ପକାଇ ନେବା, ଓଲକୋବି ସିଝିବା ପାଇଁ ଅଳ୍ପ ଟିକିଏ ପାଣି ପକାଇକି ତାକୁ କିଛି ସମୟ ଘୋଡ଼େଇକି କୁକ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକିଏ ପାଣି ପକାଇ ନେଇଛି। ଧୂଆଁରେ ଆପଣମାନଙ୍କୁ ଦେଖାଯାଉନଥିବ, କାରଣ ମୁଁ ଜାଳରେ ମାନେ ଚୁଲିରେ ବନଉଛି, ସେଥିପାଇଁ। ତ ଏଇଠି ଦେଖନ୍ତୁ, କିଛି ସମୟ କୁକ୍ ହେଇସାରିଲା ପରେ ଆଉ ଟିକିଏ ପାଣି ପକାଇକି ମୁଁ ତାକୁ ଘୋଡ଼େଇକି କୁକ୍ କରି ନେଉଛି। ଓଲକୋବି ଏବେ ପୁରାପୁରି ସିଝି ଯାଇଛି ଆଉ ଝୋଳ ବି ଆମର ରେଡ଼ି ହେଇଯାଇଛି। ଏବେ ଆମେ ମାଛକୁ ପକାଇ ନେବା। ମୁଁ ଆପଣମାନଙ୍କୁ ଚାରିଆଡ଼ୁ ଦେଖାଇବା ପାଇଁ ଟ୍ରାଏ କଲି, କିନ୍ତୁ ଦେଖାଇ ପାରିଲିନି। ଏତେ ଧୂଆଁ ହେଉଥିଲା ନା, ସେଥିପାଇଁ ଦେଖା ହିଁ ଯାଉନଥିଲା କିଛି। ତ ସେଥିପାଇଁ ସରି ଫ୍ରେଣ୍ଡସ୍, କିନ୍ତୁ ମୁଁ ଚେଷ୍ଟା କରିଥିଲି ଦେଖାଇବା ପାଇଁ, ବଟ୍ ଏତେ ଧୂଆଁ ହେଉଥିଲା ନା, ଆଉ ଦେଖାଇ ପାରିଲିନି। ଏବେ ମୁଁ ସେଇଠି ପକାଇ ନେଉଛି ମାଛ। ମାଛ ପକାଇ ସାରିଲା ପରେ ଆମେ କିଛି ସମୟ ପାଇଁ ଘୋଡ଼େଇକି ତାକୁ କୁକ୍ କରିନେବା। ତାପରେ ଆମେ ତାକୁ ଓହ୍ଲେଇ ନେବା। ତ ଅଧିକ ଟିକେ ପାଣି ରଖିଥିବେ, କାରଣ ମାଛ ପାଣିକୁ ସୁପ୍ କରିନେବ, ସେଥିପାଇଁ ଅଧିକ ଟିକେ ପାଣି ରଖିଥିବେ। ଏଇଠି ଦେଖନ୍ତୁ ମୋର କେତେ ପାଣି ଅଛି। ଆଉ ତାପରେ ଆମେ ତାକୁ ଓହ୍ଲେଇ ନେବା ଗରମ ମସଲା ପକାଇକି। ଆଉ ଦେଖନ୍ତୁ କେତେ ବଢ଼ିଆ କଲରଫୁଲ୍ ହେଇଛି ତରକାରୀ। ଏତେ କମ୍ ମସଲା ଦେଇଥିଲି, ତଥାପି କେତେ କଲରଫୁଲ୍ ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ତ ମାଛ ବି ଦେଖନ୍ତୁ ଟିକେ ଫୁଲି ଯାଇଛି ଆଉ ନରମ ମଧ୍ୟ ହେଇଯାଇଛି। ତ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ଓହ୍ଲେଇ ନେଇଛି, ଆଣିକି ଘରେ ରଖିନେଇଛି। ଆପଣମାନଙ୍କୁ କେମିତି ଲାଗିଲା ରେସିପି ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଏଇଟା ବହୁତ ହି ଲଙ୍ଗ୍ ହେଇଯାଇଛି ଭିଡ଼ିଓଟା, କାରଣ ମୁଁ 16 ମିନିଟ୍ରୁ ଅଧିକ କେବେ ଭିଡ଼ିଓ ଦେଇନି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ତ ନିରାମିଷ ମାଛ ତରକାରୀ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି ଆଉ ରେଜଲ୍ଟ ବହୁତ ବଢ଼ିଆ ଲାଗେ ଆସିଲା। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ବିନା ଆଳୁରେ ମୁଁ ବନେଇଛି, ତଥାପି ବହୁତ ବଢ଼ିଆ ହେଇଛି। ତ ଓଲକୋବି ପୁରା ଆଳୁ ପରିକା ଦେଖାଯାଉଛି ଆଉ ଓଲକୋବି ସିଝି ଯାଇଛି, ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ବହୁତ ବଢ଼ିଆ ବନିକି ରେଡ଼ି ହେଇଯାଇଛି ମୋର ତରକାରୀ। ଏବେ ଗରମ ଗରମ ଭାତ କିମ୍ବା ରୁଟି ସହିତ ଆପଣମାନେ ଆରାମରେ ଖାଇପାରିବେ। ତ ରହୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।